ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 16 ଜୁଲାଇ 2026, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଭାରତୀୟ ପର୍ଯ୍ୟଟକଙ୍କ ଆଗରେ ନଇଲା ଥାଇଲାଣ୍ଡ। ସୂଚନା ଅନୁସାରେ, ଆପଣ କେବେ ବିନା ଭିସାରେ ବିଦେଶ ବୁଲିଯିବାକୁ ଯିବା କଥା ଚିନ୍ତା କରିଛନ୍ତି କି? ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଏମିତି ଏକ ସୁବିଧା ଦେଉଥିବା ଥାଇଲାଣ୍ଡ ନିକଟରେ ନିଜ ନିୟମରେ କିଛି ପରିବର୍ତ୍ତନ କରିବାକୁ ନେଇ ଚର୍ଚ୍ଚାକୁ ଆସିଥିଲା। ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ସୁବିଧାକୁ ବାତିଲ କରିବା ପାଇଁ ଥାଇଲାଣ୍ଡ ସରକାର ଯୋଜନା କରିଥିଲେ। ହେଲେ ଏହି ଖବର ପ୍ରସାରିତ ହେବା ମାତ୍ରେ ଭାରତରୁ ଥାଇଲାଣ୍ଡ ଯାଉଥିବା ଯାତ୍ରୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଥିଲା। ଶେଷରେ ଭାରତୀୟ ପର୍ଯ୍ୟଟନ ବଜାରରେ ଦାବି ଆଗରେ ଥାଇଲାଣ୍ଡ ସରକାରଙ୍କୁ ନଇବାକୁ ପଡ଼ିଛି। ଏବେ ଭାରତୀୟମାନେ ପୂର୍ବ ଭଳି ବିନା ଭିସାରେ ଥାଇଲାଣ୍ଡ ଯାଇପାରିବେ, କିନ୍ତୁ ଏହାର ଅବଧି କିଛିଟା ସଂଶୋଧନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତିନି ରଥକୁ ଆଜ୍ଞାମାଳ ବିଜେ। ସୂଚନା ଅନୁସାରେ, ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ଗୁରୁବାର ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ପରମ୍ପରା ଅନୁଯାୟୀ ବୁଧବାର ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଘଣ୍ଟା, ଛତା, କାହାଳି ସହ ରଥଖଳାରେ ବିଜେ କରିଥିଲେ। ପରମ୍ପରା ଅନୁଯାୟୀ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଶେଷରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜ୍ଞାମାଳ ବିଜୟ କରାଯାଇଥିଲା। ବର୍ତ୍ତମାନ ଭାଇ ସେବକମାନେ ରଥରେ ଦଉଡ଼ି ସଂଯୋଗ କରିବେ। ତାଳଧ୍ୱଜ ରଥରେ ବିଜେ କାହାଳି ବାଜିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ତିନି ରଥ ଟଣାଯିବ। ପୋଲିସ ବାହିନୀ ସହାୟତାରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମାଓ ପ୍ରଭାବିତ ଅଞ୍ଚଳ ପାଇଁ ସିୟୁଭିଡିଏ ଯୋଜନା ଶୁଭାରମ୍ଭ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ସାତଟି ବିଭାଗରେ 13ଟି ପ୍ରସ୍ତାବ ଅନୁମୋଦନ ହୋଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କ୍ୟାବିନେଟ କେତେକ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟର ନିଷ୍ପତ୍ତି ବାବଦରେ ସୂଚନା ଦେଇଛନ୍ତି। ଦୁର୍ଗମ ତଥା ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଅଂଶଯୁକ୍ତ ଗ୍ରାମଗୁଡ଼ିକ ସର୍ବଦିନିଆ ଉନ୍ନତ ସଡ଼କ ସଂଯୋଗୀକରଣ ଯୋଗାଇବା ପାଇଁ ସରକାର ଏମ୍ଏମ୍ଏସ୍ୱାଇ ଦୁର୍ଗମ ଅଞ୍ଚଳରେ ଅସଜ୍ଜିତ ଗ୍ରାମଗୁଡ଼ିକରେ ସଂଯୋଗୀକରଣ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଲୋକଙ୍କ ଜୀବନଧାରଣ ମାନ ଅଧିକ ଉନ୍ନତ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ପ୍ରବଳ ବର୍ଷିବ, ଉପକୂଳ ଜିଲ୍ଲାକୁ ରେଡ୍ ଆଲର୍ଟ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଶିଶୁ ବାଟିକାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଉପକୂଳ ଜିଲ୍ଲାଗୁଡ଼ିକରେ ସକାଳୁ ଜାରି ରହିଛି ଲଗାଣ ବର୍ଷା। ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। କଚ୍ଚା ଘରେ ରହୁଥିବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଇଛି। ଡାକ ବା ଯନ୍ତ୍ରରେ ଏ ନେଇ ପ୍ରଚାର କରିଛି ପ୍ରଶାସନ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରଥଯାତ୍ରା ପାଇଁ ପୁରୀରେ କଡ଼ା ଟ୍ରାଫିକ ବ୍ୟବସ୍ଥା। ବଡ଼ଦାଣ୍ଡ ହେଲା ନୋ ଭେହିକିଲ ଜୋନ୍। ସୂଚନା ଅନୁସାରେ, ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଗମନକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ସୁପରିଚାଳନା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଗାଡ଼ି ରହଣି ସ୍ଥଳ ବା ପାର୍କିଂ ପ୍ଲେସର ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆ ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ଏବଂ ସାଧାରଣ ଭକ୍ତଙ୍କ ଠାରୁ ଆରମ୍ଭ କରି ଭିଆଇପିଙ୍କ ଗାଡ଼ି କେଉଁଠି ରହିବ, ସେଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାପାଳ ଟ୍ରାଫିକ ସୁପରିଚାଳନା ପାଇଁ ପୁରୀ ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍ ବା ଗାଡ଼ି ଚଳାଚଳ ନିଷେଧ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ପୁରୀ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ସହରରେ ସର୍ବାଧିକ 171 କିଲୋମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କୋଣାର୍କରେ 100 ମିଲିମିଟର, ଅସ୍ତରଙ୍ଗରେ 51 ମିଲିମିଟର ଏବଂ କାକଟପୁରରେ 46 ମିଲିମିଟର ବର୍ଷା ହୋଇଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପୁଣି ଚିନ୍ତାରେ ବଢାଇଲା କରୋନା, ଗଞ୍ଜାମରେ ଜାରି ହେଲା ହାଇ ଆଲର୍ଟ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ଧରି ଥମି ଯାଇଥିବା କରୋନା ଭାଇରସ ରୋଗ କୋଭିଡ ସଂକ୍ରମଣ ପୁଣି ଥରେ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଆନ୍ଧ୍ରରେ କୋଭିଡ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ପରେ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଗଞ୍ଜାମ ଜିଲ୍ଲା ନିମନ୍ତେ ହାଇ ଆଲର୍ଟ ଜାରି କରିଛନ୍ତି। ବୁଧବାର ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର ଅଲେଖ ପ୍ରଧାନ କହିଛନ୍ତି ଯେ, ବର୍ତ୍ତମାନ ସରକାରୀ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକୁ ସତର୍କ ରହିବାକୁ ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନ ସ୍ୱାସ୍ଥ୍ୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଶ୍ୱାସ ସମ୍ବନ୍ଧୀୟ ରୋଗୀଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ତୀବ୍ର ଶ୍ୱାସକ୍ରିୟା ସଂକ୍ରମଣ ବା ସାରି ରୋଗୀଙ୍କ ପାଇଁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଯେଉଁ ରୋଗୀ ଭିତରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ବା ଆଇଏଲଆଇ ଲକ୍ଷଣ ଦେଖାଯାଏ, ସେମାନଙ୍କ ମଧ୍ୟରୁ ଅତି କମରେ 5% ରୋଗୀଙ୍କୁ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳିଛି, ଚମକିବ ସରକାରୀ କର୍ମଚାରୀଙ୍କ ଭାଗ୍ୟ। ସୂଚନା ଅନୁସାରେ, ଅଷ୍ଟମ ବେତନ ଆୟୋଗକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଏବଂ ଆଶାଜନକ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଭାନ୍ସ ବା ଘରଭଡ଼ା ଭତ୍ତାରେ ହେବାକୁ ଥିବା ବୃଦ୍ଧି ସେମାନଙ୍କ ଆଶାଠାରୁ ଅଧିକ ହୋଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି HRA ସିଧାସଳଖ ଆପଣଙ୍କ ବେସିକ ସାଲେରୀ, ମୂଳ ଦରମା ସହିତ ଜଡ଼ିତ ଏବଂ ନୂତନ ବେତନ ଆୟୋଗରେ ମୂଳ ଦରମା ବୃଦ୍ଧି ହେବା ନିଶ୍ଚିତ। ଯେହେତୁ HRA ର ଗଣନା ମୂଳ ଦରମା ଆଧାରରେ କରାଯାଇଥାଏ, ତେଣୁ ମୂଳ ଦରମା ବଢ଼ିବା ସହିତ ଏହା ମଧ୍ୟ ସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଅଷ୍ଟମ ବେତନ ଆୟୋଗ ଅଧୀନରେ 2.0, 2.28 ଏବଂ 2.57 ଭଳି ବିଭିନ୍ନ ଫିଟମେଣ୍ଟ ପ୍ୟାକେଜରେ ଉପରେ ବିଚାର କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଚମକିବ ସରକାରୀ କର୍ମଚାରୀଙ୍କ ଭାଗ୍ୟ। ସୂଚନା ଅନୁସାରେ, ଅଷ୍ଟମ ବେତନ ଆୟୋଗକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଏବଂ ଆଶାଜନକ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ କର୍ମଚାରୀଙ୍କ ହାଉସ ରେଣ୍ଟ ଆଲାଭାନ୍ସ ବା ଘରଭଡ଼ା ଭତ୍ତାରେ ହେବାକୁ ଥିବା ବୃଦ୍ଧି ସେମାନଙ୍କ ଆଶାଠାରୁ ଅଧିକ ହୋଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି HRA ସିଧାସଳଖ ଆପଣଙ୍କ ବେସିକ ସାଲେରୀ, ମୂଳ ଦରମା ସହିତ ଜଡ଼ିତ ଏବଂ ନୂତନ ବେତନ ଆୟୋଗରେ ମୂଳ ଦରମା ବୃଦ୍ଧି ହେବା ନିଶ୍ଚିତ। ଯେହେତୁ HRA ର ଗଣନା ମୂଳ ଦରମା ଆଧାରରେ କରାଯାଇଥାଏ, ତେଣୁ ମୂଳ ଦରମା ବଢ଼ିବା ସହିତ ଏହା ମଧ୍ୟ ସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଅଷ୍ଟମ ବେତନ ଆୟୋଗ ଅଧୀନରେ 2.0, 2.28 ଏବଂ 2.57 ଭଳି ବିଭିନ୍ନ ଫିଟମେଣ୍ଟ ପ୍ୟାକେଜରେ ଉପରେ ବିଚାର କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାରାଦୀପ ହରିଦାସପୁର ରେଳପଥ ଦୋହରୀକରଣ। ସୂଚନା ଅନୁସାରେ, ପାରାଦୀପ ହରିଦାସପୁର ରେଳ ଲାଇନ ଦୋହରୀକରଣ ପ୍ରକଳ୍ପ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ମିଳିଛି। ଏହା ଓଡ଼ିଶା ରେଳ ଭିତ୍ତିଭୂମି ସୁଦୃଢ଼ କରିବା, ଲଜିଷ୍ଟିକ ଦକ୍ଷତା ବୃଦ୍ଧି କରିବା ଏବଂ ରାଜ୍ୟରେ ଶିଳ୍ପ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଉଲ୍ଲେଖ କରିଛନ୍ତି। ଏହି ପ୍ରକଳ୍ପ ପାରାଦୀପ ବନ୍ଦରକୁ ରେଳ ସଂଯୋଗୀକରଣ ଉନ୍ନତି ଆଣିବ, ମାଲ ପରିବହନ ବୃଦ୍ଧି ହେବ, ଯାତ୍ରୀ ଏବଂ ସାମଗ୍ରୀର ଅଧିକ ପରିବହନ ସୁନିଶ୍ଚିତ କରିବ। ଏହା ପ୍ରଧାନମନ୍ତ୍ରୀ ଗତି ଶକ୍ତି ଜାତୀୟ ମାଷ୍ଟର ପ୍ଲାନ ଅଧୀନରେ ଏକ ପ୍ରମୁଖ ଲଜିଷ୍ଟିକ ଏବଂ ଶିଳ୍ପ ହବ୍ ଭାବରେ ଓଡ଼ିଶାର ଭୂମିକାକୁ ଆହୁରି ସୁଦୃଢ଼ କରିବ, ଅଭିବୃଦ୍ଧି ଏବଂ ନିଯୁକ୍ତି ପାଇଁ ନୂତନ ସଂଯୋଗ ସୃଷ୍ଟି କରିବ। ଏବେ ଯା ପରବର୍ତ୍ତୀ ସୂଚନା ମିଳୁଛି, ଏବେ ଅନଲାଇନରେ ଅର୍ଡର ହେବ ଗ୍ୟାସ ସିଲିଣ୍ଡର। ସୂଚନା ଅନୁସାରେ, ଭାରତୀୟ ପ୍ରଥମ ଥର ପାଇଁ କ୍ୱିକ୍ କମର୍ସ ପ୍ଲାଟଫର୍ମ ଇନଷ୍ଟାମାର୍ଟରେ LPG cylinder on demand delivery ସେବା ଆରମ୍ଭ ହୋଇଛି। ଇନଷ୍ଟାମାର୍ଟ ପକ୍ଷରୁ ହିନ୍ଦୁସ୍ତାନ ପେଟ୍ରୋଲିୟମ ସହ ମିଶି ଏହି ସେବା ଲଞ୍ଚ କରାଯାଇଛି। କମ୍ପାନୀର ଦାବି ଅନୁଯାୟୀ, ଗ୍ରାହକମାନେ ଏବେ ଘରେ ଘରେ ବସି ନିଜ ମୋବାଇଲ ଆପ୍ ସାହାଯ୍ୟରେ ତୁରନ୍ତ LPG cylinder order କରିପାରିବେ ଏବଂ ଏହା ଦେଶର ପ୍ରଥମ କ୍ୱିକ୍ କମର୍ସ LPG ସେବା ଅଟେ। ପ୍ରଥମେ ବେଙ୍ଗାଲୁରୁ ଆରମ୍ଭ। ବର୍ତ୍ତମାନ ଏହି ସେବା କେବଳ ବେଙ୍ଗାଲୁରୁ ସହରରେ ଆରମ୍ଭ କରାଯାଇଛି। ସେଠାରେ ଗ୍ରାହକମାନେ HPCL ର ନୂତନ 10 କିଲୋଗ୍ରାମର HP Novia composite LPG cylinder ଏବଂ 5 କିଲୋଗ୍ରାମ ମେଟାଲ ସିଲିଣ୍ଡର ଇନଷ୍ଟାମାର୍ଟ ଜରିଆରେ ମଗାଇ ପାରୁଛନ୍ତି। ଆଗାମୀ ଦିନରେ ଏହି ସେବାକୁ ଦେଶର ଅନ୍ୟାନ୍ୟ ପ୍ରମୁଖ ସେଗୁଡ଼ିକରେ ମଧ୍ୟ ଉପଲବ୍ଧ କରାଯିବ ବୋଲି ଯୋଜନା ରହିଛି। ଏବେ ପରବର୍ତ୍ତୀ।